ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ହଉ, ଚାଟା ଖାଅ। ଆଉ ନାଇଁ, 30 ଟଙ୍କାରେ ଦେଇଦିଅ। ହଉ, 40 ଟଙ୍କାର ଅଧ କେଜି। ଆମର ଚାଟ ଟିକେ ଖାଇବା।
ଝୋଳ ଗୋଳେଇ ଖା। କେଡ଼େ କେଡ଼େ ପିସ୍ ଅଛି ମାଛ, ଟିକେ ଦେଖିଦେବ।
ଆଜି ଆଉ ମହାଜ୍ଞାନ ନାହିଁ। ଆଜି ବହୁତ ଦିନ ପରେ ଗୋଟେ ହାଟ ବୁଲା ହେଲା। ଚାଲନ୍ତୁ ଯିବା, ହାଟ ବୁଲିବା ଆଉ ପରିବାପତ୍ର ରେଟ୍ କ'ଣ ହେଇଛି କ'ଣ ନାହିଁ ଦେଖିବା। ତାପରେ ଯାହା ଖାଇବା ପିଇବା ହେବ ଆପଣ ତ ଦେଖିବେ। ଆଉ ମୁଁ ହେଲି ଦେବୀ ପ୍ରସାଦ, ଇଏ ହେଲା ଜିତ୍, ଆଉ ଆମ ସହିତ ଅଛନ୍ତି ସସ୍ମିତା, ଆପଣ ତ ଜାଣିଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟି। ଚାଲନ୍ତୁ। ଏଠି ଆମ ଲୋକ ଅଛନ୍ତି କି? ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ଆସିଛୁ ହାଟକୁ ଆଜି। ଆଜି କ'ଣ ପିଆଜ କେତେ? ହଉ, ଏଇ ଯୋଉ ଲଙ୍କା କେତେ କି? ଲଙ୍କା ଓ 250 ଖଣ୍ଡେ ନେଇଯା, ନେଇ ନେଇ। ନାଇଁ, ସେ ଲଙ୍କା। ହଉ, ଦିଅ, ଯାହା 50 ଟଙ୍କାରେ ଦିଅ, ଆଣ।
ଆଉ କ'ଣ ସାର୍, ଗୋଟେ ଦିନ ହେଲା ଦେଖା ସାକ୍ଷାତ ନାହିଁ।
ମୁଁ ସିଆଡ଼େ ଗୋଟେ ଇନଷ୍ଟିଚ୍ୟୁଟ୍ ହେରିକା କରିଛି ତ, ମୋର ଆଉ ଟାଇମ୍ ହେଉନି। ହଉ।
ଆରେ, ମୁଁ 8 ନମ୍ବର ଯୋଉ ଏଇ ଯୋଉ ଆମର ସିଟି ଓମେନ୍ସ କଲେଜ ପାଖରେ ନାହିଁ କି? ସେଠି ବସୁଛି, ଆସିବେ ପାଖକୁ।
ହଁ, ମୁଁ ଗୋଟେ କେଉଁଠି ଗୋଟେ ଦେଖିଥିଲି, ମୋର ଆଉ ଇଏ ନାହିଁ।
ବରଗଛ ମୂଳ ଏକରେ ବସୁଛି, ଯୋଉ ଲକ୍ଷ୍ମୀ ପୂଜା ଆମର ହଉନି କି?
ହଁ।
ଏଇ ବରଗଛ ମୂଳ ଏକରେ ବସୁଛି। କେତେବେଳେ ବୁଲାବୁଲି କରିବାକୁ ଦିଦି ହେରିକା ଆସିବେ, ଏଠିକି ଆସିବେ ଦୋକାନ ଆଡ଼େ।
ହଉ, ହେଲା ଆଉ।
କେତେବେଳେ ତ ଇଆଡ଼େ ବୁଲାବୁଲି କରିଦେବେ। କୋଉଠି ରହୁଛନ୍ତି କି?
ନାଇଁ, ପାଇକନଗରରେ ରହୁଛୁ, କିନ୍ତୁ ଆମେ ସେପଟରେ ସାମନ୍ତରାପୁର ଆଡ଼େ ସେପଟରେ ଇନଷ୍ଟିଚ୍ୟୁଟ୍ କରିଛୁ। ସେପଟରେ ଅଧା ଟାଇମ୍। ଆମକୁ ଅଧ କେଜି ଖଣ୍ଡେ ଦିଅ। ଅଧ କେଜି ବି ଆମର କ'ଣ ହେବ, ସେ 300, ସେ ଖାଲି ଆସିଛୁ ବୋଲି ତମ ପାଖକୁ ଗୋଟେ 220 ଟଙ୍କା, 30 ଟଙ୍କାରେ ଦେଇଦିଅ, 30 ଟଙ୍କାରେ ଦେଇଦିଅ। କଞ୍ଚା ଲଙ୍କା ଟିକେ ଦେଇଦିଅ। ହଉ, ଜିତ୍ ପାଇଁ ଏଇଟା ଗୋଟେ ଛଣା ହେବ। ଏ 5-10 ଟଙ୍କାରେ ଦିଅ। ଆଉ ହଉ।
ନାଲି ଯାଇଛି ତ ବାଛ ନହେଲେ ଯୋଡ଼େ।
ଅଦା ଟିକେ ନେଲେ, ରସୁଣ ଟିକେ ନେଲେ, ଲେମ୍ବୁ ଟିକେ ନେବା। ଆଉ କ'ଣ ହେଲା?
ନାଇଁ, ଜରିରେ ପକେଇବା। ସେପଟେ କ'ଣ ବାଇଗଣ ପୋଟଳ ପଚାରିଲେ।
ବାଇଗଣ, ପୋଟଳ, କୋବି, ବଢ଼ିଆ ବଢ଼ିଆ ସବୁ ଅଛି ପରିବା ଏଠି। ଭାଇ, ଏଠି ପୋଟଳ କେତେ? ଆଁ, ଆଉ କାଙ୍କଡ଼ 60 ଟଙ୍କା। ଅଧ ଅଧ କେଜି ନେଇଯା, ଅଧ ଅଧ କେଜି ସବୁଥିରୁ ନେଇଯା। ଅଧ କେଜି ଖଣ୍ଡେ ପୋଟଳ ବାଛି ଦିଅ। ଯିବ ନ ଯିବ। ବାଇଗଣ ବି 60, କାଙ୍କଡ଼ ଅଧା। ହଉ, ବାଇଗଣ ନେବୁ? ବନ୍ଧା କିଲୋ 40। ଆଉ ଗୋଟେ କେଜିକିଆ ବନ୍ଧାକୋବି ଦିଅ, ଇଏ ଅଧ କେଜି ଦିଅ ପୋଟଳ। ଆଉ ବନ୍ଧାକୋବି ଗୋଟେ ନେଲୁ। କେତେ ହେଲା ଆମର? ପୋଟଳ 100 ଟଙ୍କା ଦି। ଇଆଡ଼େ ବୁଲିଲୁ। ମଞ୍ଜା କେତେ? ସେଗୁଡ଼ା କେତେ? ଏଇ କମଳା ତିନିଟା 20, ଚାରିଟା 20 ହବନି? ହଉ, ଏସବୁ କରିବା। ଆଉ କଲରା କେତେ? 60 ଟଙ୍କା। 80 ଟଙ୍କା ନେଇଯା ଅଧ କେଜି। କଲରା ନେବୁନୁ?
ହଉ, ନେଇଚାଲ କଲରା। ଏପଟରେ ହାଟଟା ଦେଖନ୍ତୁ। ଏପଟରେ ବି ହାଟ ଅଛି। ଝୁଡ଼ଙ୍ଗ 50 ଟଙ୍କା। କଖାରୁ ଗୋଟେ, ଭେଣ୍ଡ ଗୋଟେ ନେଲୁ। ସଜନା ଛୁଇଁ ବିଡ଼ା 20। ସଜନା ଛୁଇଁ ଆମର କ'ଣ ହବ କି? ଆମର ବା ମୁଁ ଦୁଇଟା ଆଣିଛି।
ସେଇଟା ନଥିବ।
ଇଏ କ'ଣ ଅଛି କି? ଇଏ ବା ତାଠାରୁ ଖରାପ। ଫୁଲକୋବି ଦେଖେ, ଫୁଲକୋବି କେତେ କି? ଚାଟ ଶିମ୍ବ 250 20 ମାନେ 80 ଟଙ୍କା କେଜି। ଆଉ ତମେ 250 ଖଣ୍ଡେ ଶିମ୍ବ ନେଇଯାଉନୁ ନା ନାଇଁ?
ଖାଲି ମଞ୍ଜି, ଖାଲି ମଞ୍ଜି ଟିକେ ଦେଖି ଦେଇଥାନ୍ତି, ଖାଲି ମଞ୍ଜି ବାଲା ଏଠି।
ମଞ୍ଜି ବାଲା ଆଁ 30 ଟଙ୍କାରେ ନେଇଯା। 30 ଟଙ୍କା। ନାଇଁ, 30 ଟଙ୍କାରେ ଦେଇଦିଅ। ହଉ, 40 ଟଙ୍କାର ଅଧ କେଜି। ପାଞ୍ଚଟା ଦିଅ 20। ଚାରିଟା 20 ମାନେ ଗୋଟାକୁ 5 ଟଙ୍କା। ଆଉ କ'ଣ, ପାଞ୍ଚଟା ନେଇଯିବୁ ଯଦି ନେଇଯିବୁନୁ। ପାଞ୍ଚଟାକୁ 25 ଟଙ୍କା।
ଚାରିଟା ତ।
ହଉ।
ଖାଇବା ଆଉ କିଏ ଖାଇବ? କେତେ କହିଲେ? 20।
କଦଳୀ ଭଣ୍ଡା ବା, କଦଳୀ ଭଣ୍ଡା ବା ସେଇଠି ଥିବ।
ସେଇ ଲାଷ୍ଟ ଖାଇ।
ନା, କାଙ୍କଡ଼ କେତେ? 60। ଅଧ କେଜି ନେଇ ଚାଲ। ଏପଟରେ ଆମର ମାଛ।
ଭେଣ୍ଡି କେତେ? ଜହ୍ନି 50।
ଏ ଯୋଉ ଉଡ଼ାଜାହାଜଟା ଗଲା ଆମର। ଭେଣ୍ଡି ନେଉଛୁ 50 ଟଙ୍କା। ହଉ।
30 ଟଙ୍କା କହୁଛି କାକୁଡ଼ି।
କ'ଣଟା?
30 ଟଙ୍କା କହୁଛନ୍ତି କାକୁଡ଼ି। ଖାଇବା ହେଉଛି।
ଅଛି। ବାଇଗଣ ସେଠି ରଖିଛନ୍ତି, ଯାଉଛନ୍ତି। ବାଇଗଣ 60 ଟଙ୍କା ନା? ହଉ ତ ନେଇଆ। ଗୋଟେ ଭଣ୍ଡା ଆଣିଲୁ 20 ଟଙ୍କା, 30 ଟଙ୍କା କହିଲେ। ଦେଇଦେ 20 ଟଙ୍କା। ଏଇ ଭିତରେ, ହାଟ ଭିତରେ ନା କଖାରୁ ଫଖାରୁ ତ ସବୁ ନେଇଯାଇଛୁ ଆଉ ନେଇଯାଇଛୁ। ଆଉ ଭିତରେ ଭଲ କୋବି ଅଛି, ଚାଲ ଯିବା ପଚାରିବା। ଅଧିକା ପଇସା ହବ ପଛେ ଥିବ ଭଲ। ଏଇଟା ଫୁଲକୋବି ନେଇଛନ୍ତି, ନବା 70 ଟଙ୍କା। ସେପଟରେ ଏଇ ବଡ଼ କୋବି। ଆଁ ଆଉ ଆଳୁ ଫାଳୁ ନେଇ ନା। ଏଠି ମଞ୍ଜା ଭଣ୍ଡା 20 ଟଙ୍କା ଗୋଟେ। ଯା ଗୋଟେ ଆଣେ, ଉଠା ଉଠା ଜିତି। ଏଇ ଆମରି ଲୋକ ଠିଆ ହେଇଛନ୍ତି, ବସିଛନ୍ତି ସେଠି। ହାଟରୁ ବାହାରି ଆସିଲେ ରେ। ଆଉ କ'ଣ ଖାଇବା ପିଇବା କ'ଣ ଗୋଟେ ହବ? ଏଇଠି ଜଳଖିଆ ହେରିକା ଅଛି। ସେପଟରେ ତ ଆମର ଫେଭରେଟ୍ ଜିନିଷ। ଆଉ ହଉ, ଚାଲ ଯିବା ସେଠିକି। ଆଉ ଆମର ଚାଟ୍ ଟିକେ ଖାଇବା। ହଉ, ଚାଟ୍ ଖାଅ। ଆଉ ଭଲ ଲାଗୁଛି? ହଉ, ଖାଅ ଖାଅ। ହାଟ ବୁଲା ସଇଲା। ଆଜି ତ ବହୁତ ଜିନିଷ ଖିଆଖି ହେଲାଣି। ହେଲା, ହଉ ଆଉ ଚାଲ ଯିବା।
ଖାଇବା ଚାଲିଲା। ଆଉ କେମିତି କ'ଣ ହେଇଛି?
ଆମର ମାଛ ଝୋଳଟା ହେଇଥିଲା, ଆମର ମାଛ ବି ହେଇଥିଲା। ହେଲେ ପୁଣି ଗୋଟେ ହେଲା କ'ଣ ମାଛର ମସଲିଆ।
ଯେଉଁ ମିରକାଳି ମାଛଟା ଆସିଥିଲା, ମାଛର ଗୋଟେ ମସଲିଆ ଭଜା ହେଲା।
ଭଜା ହେଲା।
ଗୋଟେ ଘାଣ୍ଟଟା ଅଛି, ଚୁଙ୍ଗୁଡ଼ି ଘାଣ୍ଟଟା।
ହଁ, ଆଉ ସେଠି ଶୁଖୁଆ ରାଇ ଟିକେ ଅଛି।
ଶୁଖୁଆ ରାଇ ଅଛି।
ଡାଲି ଆଉ ଆଜି
ଡାଲି ସହିତ ଖାଇବାକୁ ମୁଁ ଭଲ ପାଇଲି, କାରଣ ଯେତିକି ଖାଉଛି ବାକି ସମସ୍ତେ ତରକାରୀ ଖାଇଲେ।
ଆଜି ଆମର ଖାଉଛି ମାଛ ବେସର ଭଜା ସହିତ ବଢ଼ି ଆଳୁ ଝୋଳ ଟିକେ ଆଉ ନା।
ଆଉ ତରକାରୀ ଖାଇଲେ ଖାଇକି।
କେଡ଼େ କେଡ଼େ ପିସ୍ ଅଛି ମାଛ ଟିକେ ଦେଖିଦେବ।
ଏଇଠି ଦେଖୁନୁ।
ନା।
ଏଇଠି।
ବଢ଼ିଆ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ଟାଟା, ବାଇ ବାଇ, ନମସ୍କାର।